ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପୁଅ ବଡ଼ ହେଲା, ଚାକିରି କଲା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି କଲା। ଇନକମ୍ କଲା ପରେ ଝାଟିମାଟି ଘର ତାକୁ ଆଉ ଭଲ ଲାଗିଲାନି। କହିଲା, ମୁଁ ତ ଇନକମ୍ କଲାଣି, ମୋ ସାଙ୍ଗମାନେ ତ ଭଲ ଭଲ ଘର କଲେଣି, ମୁଁ ବି ଗୋଟେ ଭଲ ଘର କରିବି କହିକିରି ଗୋଟେ ବଡ଼ ପ୍ଲଟ୍ଟିଏ ନେଲା ଘର ତୋଳିବା ପାଇଁ। ବାପାଙ୍କୁ ନେଇକିରି ଗଲା, ଗୋଟେ ପତିଆର ମାରିକି କହିଲା, ବାବା, ତମେ ତମ ଜୀବନ କାଳ ଝାଟିମାଟିର ଘରେ ସିନା କଟେଇଦେଲ, ଦେଖ ତମ ପୁଅ ତମ ପାଇଁ କେମିତି ଆଲିସାନ ବଙ୍ଗଲା ବନଉଛି। ଯେଉଁଟା ତମେ ତମ ଜୀବନରେ କରିପାରେନା, ମୁଁ ମୋ ଜୀବନରେ କରିକି ଦେଖେଇବି। ବାପା ହସୁଥିଲେ। ବାପାଙ୍କ ପାଖରେ ଥିବା ତାଙ୍କ ସାଙ୍ଗ ଜୋର ଜୋର ହସିବାକୁ ଲାଗିଲେ। ପୁଅକୁ ଟିକେ ଅସଂଯତ ଲାଗିଲା, ଟିକେ ଖରାପ ଲାଗିଲା। ପଚାରିଲା, ଆପଣ ହସିବାର କାରଣ? ନା, ତତେ ବୟସ କେତେ ହେଲା? ନା, ଏଇ 35 ଖଣ୍ଡ ହବ, ଆଉ କେତେ? ନା, ଆଚ୍ଛା, ତୁ ରୋଜଗାର କେବେ କଲୁ? ନା, ଗତ ବର୍ଷ ଚାକିରି ପାଇଲି, ମାସକୁ 2 ଲକ୍ଷ ହିସାବରେ ମୁଁ ବର୍ତ୍ତମାନ 24 ଲକ୍ଷ ବର୍ଷକୁ ଇନକମ୍ କରୁଛି। ଏବେ ମୁଁ ପ୍ରାୟ ଅଧା କରୋଡ଼ର ମାଲିକ। କିଛି ଖର୍ଚ୍ଚ ହେଲା ପରେ 30-40 ଲକ୍ଷ ଏବେ ମୋ ପାଖରେ ଅଛି। ନା, ଆଚ୍ଛା, 35 ବର୍ଷ ତୁ ପ୍ରତିଦିନ ଖାଇଛୁ, ପିଇଛୁ, ପାଠ ବି ପଢ଼ିଛୁ, ଟିକେ ହିସାବ କଲୁ? ତୁ ତ ଆମଠୁ ବେଶୀ ପାଠ ପଢ଼ୁଆ ପିଲା। ଗୋଟେ ହୋଟେଲରେ ରହିଲେ ଗୋଟେ ହୋଟେଲର ଦୈନିକ ଭଡ଼ା କେତେ? 35 ବର୍ଷ ଭିତରେ 35 ଇଣ୍ଟୁ 360, ସେତିକି ଦିନ ତୁ ଗୋଟିଏ ଘରେ ରହିଛୁ। ଗୋଟିଏ ଚାକର ଚାକରାଣୀ ରଖିଲେ ଘରର ସେବା କରିବା ପାଇଁ, ସେବା ଯତ୍ନ କରିବା ପାଇଁ କେତେ ଟଙ୍କା? 35 ଇଣ୍ଟୁ 360, ତୁ ସେତିକି ସେବା ପାଇଛୁ। ତୋ ଦେହ ଖରାପ ବେଳେ ତୁ ଡାକ୍ତରଖାନା ଯାଇଛୁ। ହିସାବ କରି ଦେଖ ଯେ ତୋ ବାପା ତୋ ପାଇଁ କେତେ କ'ଣ କରିଛନ୍ତି, ଆଉ ତୁ ଜନ୍ମ ନ ହେଇଥାନ୍ତୁ ତୋ ବାପା ଏମିତି କେତେଟା ଘର କରିପାରିଥାନ୍ତେ। ପୁଅଟି ଭାବୁଥିଲା, ଉତ୍ତର କ'ଣ ଦବ କି ନ ଦବ ଚିନ୍ତା କରୁଥିଲା। ଯେଉଁମାନେ କିଛି ଇନକମ୍ କଲା ପରେ ଭାବନ୍ତି ଯେ ବାପାଠୁ ମହାନ ହେଇଗଲି, ସେମାନେ ଚିନ୍ତା କରିବା ଭୁଲି ଯାଆନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 20 ମାର୍ଚ୍ଚ 2025, ଗୁରୁବାର, ତିଥି କୃଷ୍ଣପକ୍ଷ ଷଷ୍ଠୀ, ରାତି 2ଟା 44 ପରେ ସପ୍ତମୀ ହେବେ। ନକ୍ଷତ୍ର ଅନୁରାଧା ରାତି 11ଟା 29 ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଆଜି ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 49, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ ରାତି 2ଟା 44 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 13ରୁ, ମାନେ ଭୋର 4ଟା 13ରୁ 5ଟା 1 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 29ରୁ ଦିନ 12ଟା 17। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 44ରୁ ସନ୍ଧ୍ୟା 6ଟା 8। ପ୍ରତ୍ୟେକ କାର୍ଯ୍ୟ ପାଇଁ ଇଏ ଥିଲା କରଣୀୟ ଶୁଭ ସମୟ। ତେଜ୍ୟ ମୁହୂର୍ତ୍ତ ରାହୁକାଳ ଦିନ 1:23ରୁ ଦିନ 2ଟା 54। ଗୁଳିକା କାଳ ପ୍ରାତଃ 8ଟା 50ରୁ ଦିନ 10ଟା 21। ଯମଘଣ୍ଟ କାଳ ପ୍ରାତଃ 5ଟା 48ରୁ ପ୍ରାତଃ 7ଟା 19। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Pentacles, Four of Pentacles, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆପଣ ବାଟ ଚାଲିବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆପଣଙ୍କର କିଛି ଅଟକିଥିବା କାମକୁ ସାରିବା ପାଇଁ କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ବି କରିପାରନ୍ତି। ଆଜି ଦିନରେ ଆପଣଙ୍କର ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ମାନ ସମ୍ମାନର ଦିନଟିଏ। କୌଣସି ଏକ ନିର୍ଦ୍ଦିଷ୍ଟ କାମକୁ ଶେଷ କରିବାର ଇଚ୍ଛାରେ ଆପଣ ଭାରି ବ୍ୟସ୍ତ ଆଉ ବିବ୍ରତ ଜଣାପଡ଼ିବେ। କ୍ରିଏଟିଭିଟି ପର୍ସନ୍ ମାନେ ଆଜି ଦିନର ଫାଇଦା ନେବେ। ହେଲ୍ଥ ଭଲ ରହିବ। ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟି ଅଙ୍କାଯାଇପାରେ। କିଣାକିଣିରେ କିଛି ସମୟ ବ୍ୟୟ କରିବେ। ନିଜ ବନ୍ଧୁ, ସାଥୀ, ସହୋଦରମାନଙ୍କ ସହିତ ସମୟ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ମନ ବହୁତ ଭଲ ରହିବ। ଆଜି ପ୍ରିୟ ମଣିଷମାନଙ୍କ ପାଖରେ ପାଇ ଆପଣ ଭାରି ଖୁସି ହେବେ। ମନ ଟିକେ କୌଣସି ଗୋଟେ ଦୁଃଖ ଭିତରୁ ବାହାରିଗଲା ଭଳି ଲାଗିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Ten of Pentacles, Justice, the Fool, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଏକଲା ଚଲୋ ନ୍ୟାୟ, ମାନେ ଏକା ଏକା ଆଗକୁ ଯିବାର ରାସ୍ତା ଆପଣଙ୍କ ପାଖରେ ବୋଧେ ତିଆରି ହେଇଥିବ। ଆପଣ କ'ଣ କରିପାରନ୍ତି, କ'ଣ କରିପାରିବେ, ଓପନଲି ମାନେ ମୁକ୍ତ ଭାବରେ କାହାକୁ କହିବେନି। ଆଜି ଦିନରେ ଆପଣ କାହାକୁ ଆଦେଶ ଦେବେ ନାହିଁ, ଉପଦେଶ ଦେଇପାରିବେ। ଅପ୍ରିୟ ସତକଥା କହିବା ପୂର୍ବରୁ 100 ଥର ଭାବିବେ। ହାତେ ଭାବି ଚାଖଣ୍ଡେ ଚାଲିବେ, କାରଣ ଆଜିର ଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରିଣାମକୁ ନ ଡରି କୌଣସି ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ ନାହିଁ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ନିଜ ବୁଦ୍ଧିରେ ଘାସ କାଟିବେ ପଛେ ପରବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ଫଳ ଦେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନକୁ ନେଇକି ଟିକେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିବ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଦିଗରେ ଟିକେ ସତର୍କ ରହିବେ। ବାକ୍ ସଂଯମ ଆଚରଣ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Page of Wands, Three of Swords, Six of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ତୟାର ହେଇଯାଆନ୍ତୁ। ଆଜି ଦିନରେ ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କୁ ଏମିତି ଏକ ଶବ୍ଦ କହିବ, ଯେଉଁ ଶବ୍ଦ ଆପଣଙ୍କ ହୃଦୟକୁ ବହୁତ ଆଘାତ ଦେବ। ଯାହାକୁ ବେଶୀ ଭଲ ପାଆନ୍ତି ନା, ସେଇ ଆଜି ଆପଣଙ୍କ ଦୁଃଖର କାରଣ ହେବ। ଏତେ ବେଶୀ କାହାକୁ ବିଶ୍ୱାସ କରନ୍ତୁନି ଯେଉଁ ବିଶ୍ୱାସର କିଛି ମାନେ ନାହିଁ। ଏତେ ବେଶୀ କାହାକୁ କହନ୍ତିନି ଯେ ତୁମ ବିନା ମୁଁ ବଞ୍ଚିପାରିବିନି। ଏତେ ହୃଦୟ ଖୋଲା ହୁଅନ୍ତୁ ନାହିଁ, ତର୍ଜମାଶୀଳ ହୁଅନ୍ତୁ, ମନ ହୃଦୟକୁ ବାନ୍ଧିକି ରଖନ୍ତୁ। ଆଜିର ଦିନରେ କର୍ମବାଦୀ ହୁଅନ୍ତୁ। ଇମୋସନରେ ଆଟାଚମେଣ୍ଟ ଆପଣଙ୍କ ପାଇଁ ଭଲ ନୁହେଁ। ଦାନ କରନ୍ତୁ, ଧର୍ମ କରନ୍ତୁ, ଏତେ ବି ନୁହେଁ ଯେଉଁଠି ଆପଣଙ୍କୁ ହଇରାଣ ବା ହରକତ ହେବାକୁ ପଡ଼ିବ। ହେଲ୍ଥର କେୟାର ନେବା ଦରକାର। ଇନଭେଷ୍ଟମେଣ୍ଟ ପ୍ରତି ଯତ୍ନବାନ ହେବା ଦରକାର। ଶବ୍ଦକୁ ଭାବିଚିନ୍ତି ବ୍ୟୟ କରିବା ଦରକାର। ଆଜିର ଦିନରେ ଆପଣ ଯେତିକି ତର୍ଜମାଶୀଳ ହେବେ, ସେତିକି ଲାଭଦାୟକ ହେବ ଆଜିର ଦିନ। ଆଜି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବା ପାଇଁ ଆଗଭର ହେବ। କିଛି ମଣିଷ ଦୂରେଇ ଯାଉଥିଲା ବେଳେ କିଛି ମଣିଷ ଆପଣେଇ ନେବେ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କର୍କଟ ରାଶି, Five of Wands, Temperance, Strength। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରିବେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଆଜି ଦିନରେ କାହାକୁ ଏମିତି କିଛି ଶବ୍ଦ ପ୍ରୟୋଗ କରିବେ ନାହିଁ ଯେଉଁ ଶବ୍ଦ ଆଉ କାହାକୁ ଆଘାତ ଦେବ। ସେଇ ମଣିଷଠୁ ଆଜି ହାରିଯାଆନ୍ତୁ ଯେଉଁ ମଣିଷଠୁ ହାରିଗଲେ ବି ଆପଣ ଜିତି ଯାଉଛନ୍ତି। ଆଜି ଦିନରେ ଶତ୍ରୁ ଆଉ ମିତ୍ରତ୍ୱ ଭାବକୁ ଭୁଲି ଯାଆନ୍ତୁ। ଆଜି ଦିନରେ ଆପଣା ପର ଇ ଭାବକୁ ଭୁଲି ଯିଏ ଆପଣଙ୍କର ପ୍ରକୃତରେ ଆପଣାର ଚମଦଉଡ଼ିରେ ବନ୍ଧା ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ବିଶ୍ୱାସ କରି ଶିଖନ୍ତୁ। ପତି ପତ୍ନୀର ସମ୍ପର୍କ ଭିତରେ ଆପଣ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣ ଯାହା କରୁଛନ୍ତି ସହାସ୍ୟ ବଦନରେ କରନ୍ତୁ। ବାଣୀକୁ ସଂଯମିତ କରିବା ଦରକାର। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜି ମନ ଟିକେ ଅଶାନ୍ତ ରହିବ କିଛି କାଳ, କିନ୍ତୁ ମନକୁ ଆପଣ ଟିକେ ତର୍ଜମାଶୀଳ କରନ୍ତୁ, ଟିକେ ଶାନ୍ତକାନ୍ତ ମସ୍ତିଷ୍କରେ ନିଜକୁ ରଖନ୍ତୁ। ଆଜିର ଦିନରେ ଅର୍ଥର ସଦୁପଯୋଗ ଆପଣଙ୍କୁ କରିବାକୁ ପଡ଼ିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି King of Wands, Justice, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ ସମ୍ମାନ ଦେବେ। ଆପଣ ପୂଜ୍ୟ, ପୂଜାର କ୍ରମାନ୍ୱୟରେ ଆପଣଙ୍କୁ ପୂଜା ମିଳିବ। ଆଜି ମାନ ସମ୍ମାନ ବଢ଼ିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ପଲିଟିକ୍ସ ସହିତ କନେକ୍ଟେଡ୍ ପିପୁଲ୍, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରନ୍ତି, ମିଡ଼ିଆ ସେକ୍ସନରେ କାମ କରନ୍ତି, ସେମାନଙ୍କ ପାଇଁ ଦିନଟି ଭାରି ଭଲ ରହିବ। ଆପଣଙ୍କର ଅଟକିଥିବା କିଛି କାମକୁ ଆଜିର ଦିନରେ ଅତି ସହଜ ଆଉ ସରଳ ଭଙ୍ଗୀରେ ଆପଣ କରି ଦେଖେଇବାର ସୁଯୋଗ ପାଇବେ। ଆଜି ପାରିବାରିକ ଜୀବନରେ ହସ ଖୁସିର ଲହର ଦେଖାଯିବ। ଶୁଭ କାମ କରିବା ପାଇଁ କିଛି ସନ୍ଦେଶ ମିଳିବ। ଅଟକିଥିବା କାମକୁ ସାରିବାର କିଛି ଭଲ ଯୋଗ ଆଜି ଦିନରେ ଦେଖାଯାଉଛନ୍ତି। ଆଜି ଦିନ ବହୁତ ଭଲ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ମାନସିକ ସୁଖକାରକ ଆଜିର ଦିନ ଆପଣଙ୍କ ପାଇଁ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। କିଛି ନୂଆ କାମ ହାତକୁ ନେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, Page of Pentacles, Temperance, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମମୟ ହେବେ। କର୍ମମୟ ଜୀବନର କଥା କୁହାଯାଇପାରେ, ଗୋଟେ ରେଷ୍ଟଲେସ୍ ୱାର୍କର କଥା କୁହାଯାଇପାରେ। ଯେଉଁ କାମରେ ବି ଆପଣ ହାତ ଦେଉଛନ୍ତି, ଆଜି ଦିନରେ ଆପଣଙ୍କର ସକ୍ସେସ୍ ହେବ। ଆଜି ଆରୋଗ୍ୟ ଲାଭ କରିବେ, ହେଲ୍ଥ ଇସ୍ୟୁଜ୍ ନଷ୍ଟ ହେଇଯିବ। ଆଜି ଆପଣ କିଛି ପାଇ ଖୁସି ହେବେ। ପ୍ରାପ୍ତିର ଦିନ, ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେତିକି ଇନଭେଷ୍ଟମେଣ୍ଟ କରିବେ ତାର ବଢ଼ିଆ ରିଟର୍ଣ୍ଣ ମଧ୍ୟ ସେମାନଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, କର୍ମ ସୁଖ ଆଣିବ, ମାନସିକ ସୁଖ ଆଣିବ, ପାରିବାରିକ ସୁଖ ଆଣିବ। ହଠାତ୍ ଆପଣଙ୍କ ପ୍ରିୟ ମଣିଷ ସହିତ ଭେଟ ହେଇଯିବ। ମନର କଥା ଖୋଲି କହିବାର କିଛି ସୁଯୋଗ ଆପଣଙ୍କ ପାଇଁ ନିହାତି ମିଳିବ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ଦେବ। ଷ୍ଟଡି ବା ଯେଉଁମାନେ ପାଠପଢ଼ା ସହିତ କନେକ୍ଟେଡ୍, ସେମାନଙ୍କ ପାଇଁ କିଛି ଶୁଭ ସମ୍ବାଦ ଅଛି। ଆଜିର ଦିନରେ ଆପଣଙ୍କୁ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେବାର ଅଛି। ତୁଳା ରାଶି, The Tower, the Hangman, King of Cups. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ହଠାତ୍ ମନ ଟିକେ ଅଶାନ୍ତ ରହିବ, ଟିକେ ବିଚଳିତପଣ, ଟିକେ ମନ ଦୁଃଖ, ଟିକେ ମନସ୍ତାପ, କିଛି ଖବର ଯାହା ଆପଣଙ୍କୁ ଟିକେ ବିଚଳିତ କରିଦେବ, କିଛି କାମ ଯେଉଁ କାମ ହଠାତ୍ ଭାଙ୍ଗିଗଲା ଭଳିଆ ଲାଗିବ। କିନ୍ତୁ ଆପଣଙ୍କର ନଛୋଡ଼ ବନ୍ଧାପଣ ଆଜିର ଦିନରେ ଆପଣଙ୍କର ଜିଦ୍ଦି ଆଗରେ ଭାଗ୍ୟ ବି ହାର ମାନିବ, ଈଶ୍ୱର ବି ହାର ମାନିବେ। ଆଜିର ଦିନରେ ଆପଣ ସଫଳ ହେବେ, କାରଣ ଆପଣ ଆଜି କର୍ମଠ ହେବେ। ଆଳସ୍ୟତାକୁ ଦୂରେଇକିରି ଆପଣ ଆଜି କର୍ମମୟ ହେବେ, କର୍ମରେ ନିଜକୁ ଗୁରୁତ୍ୱ ଦେବେ। ହାରୁଥିବା କଥାକୁ ଜିତିବାରେ ପରିବର୍ତ୍ତନ କରିବାର ଆସ୍ପର୍ଦ୍ଧା ଈଶ୍ୱର ଆଜି ଆପଣଙ୍କ ମନ ଆଉ ମସ୍ତିଷ୍କରେ ବନ୍ଦୀ କରିବେ। ଆଜିର ଦିନ ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ, କିନ୍ତୁ ହେଲ୍ଥର କେୟାର 100% ଆପଣ ନେବେ। ଆଜିର ଦିନରେ ବେପରୁଆ ଗାଡ଼ି ଚାଳନା ଆପଣ କରିବେ ନାହିଁ। ମନକୁ ପାଉଥିଲା ଭଳିଆ, ମନକୁ ଲାଗୁଥିଲା ଭଳିଆ କଥା ସବୁ ନିଷ୍ପତ୍ତି ନେବେ, ତରବରିଆ ନିଷ୍ପତ୍ତି ନେବେ ନାହିଁ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Queen of Swords, Queen of Wands, King of Swords. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତିନୋଟି ଯାକ ମେଜର ଆର୍କାନା, ଅର୍ଥାତ୍ ଆଜି ଏ ଦିନ ଆପଣଙ୍କର ଗୋଟେ ରାଜକୀୟ ଦିନ ରହିବ। ଇଚ୍ଛା କରୁଥିଲା ଭଳିଆ ଖାଦ୍ୟ, ବସ୍ତ୍ର, ବାସଗୃହର କଥା କୁହାଯାଇପାରେ। ଆଜି ଭୂମି ଭବନ ପ୍ରାପ୍ତିର ସୁଯୋଗ ସଂଯୋଗ ତିଆରି ହେବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରନ୍ତି। ଆଜିର ଦିନରେ ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ ମନେ କରିକି ପ୍ରତିଟି କାମଟି କରିବେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି ସୁଖ, ପ୍ରତିଟି ଆପଣଙ୍କ ଆବେଗର ପୂର୍ଣ୍ଣ ହେବ। ଇମୋସନ୍ ଭାରି ବଢ଼ିଆ ରହିବ। ଆଜି ଦିନରେ ମନର ମଣିଷଙ୍କ ସହିତ ଅନେକ ସମୟ ବିତେଇବାର ସୁଯୋଗ ମଧ୍ୟ ଆପଣ ପାଇବେ। ଗୋଟେ ଭଲ କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ଶତ୍ରୁତ୍ୱର ଅନ୍ତ ହେବ। କିଛି ନୂଆ ଜାଗାକୁ ବୁଲିଯିବାର ଇଚ୍ଛା ହେବ। ପ୍ରିୟ ମଣିଷମାନଙ୍କ ସଙ୍ଗେ କିଛି ସମୟ କଟେଇବାର ସୁଯୋଗ ମଧ୍ୟ ଆପଣ ପାଇବେ। ହନୁମାନ ଦର୍ଶନ କରନ୍ତୁ, ଲାଲ ଫୁଲ ଦିଅନ୍ତୁ। ଧନୁରାଶି, Page of Swords, Two of Swords, Queen of Wands. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କୌଣସି କଥାକୁ ନେଇ ଫିକିଲ ହେବେ ନାହିଁ। କୌଣସି କାମ ନ ସରିବା ଆଗରୁ ତାକୁ କାହା ଆଗରେ ପ୍ରକାଶ ବି କରିବେ ନାହିଁ। ସମସ୍ତଙ୍କ ଉପରେ ଅଯଥାରେ ଭରସା କରିକି କୌଣସି କାମକୁ ବିଗାଡ଼ିବେ ନାହିଁ। ଆଜିର ଦିନରେ ଶତ୍ରୁ ଆଉ ମିତ୍ରର ଭାବକୁ ବିଚାର କରନ୍ତୁ, ବୁଝନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ଯେମିତି ଯେମିତି ଭାବୁଛନ୍ତି ସେମିତି ସେମିତି ଦିନଟିଏ ଈଶ୍ୱର କରିବେ ବୋଲି କିଛି ମାନେ ନାହିଁ। ତ ତେଣୁକରି ଆପଣଙ୍କୁ ତର୍ଜମାଶୀଳ ହେବାର ଅଛି, ପ୍ରତିଟି କଥାକୁ ପରଖିବାର ଅଛି। ଯାହାକୁ ଯେମିତି ଭାବରେ ବିଶ୍ୱାସ କରୁଛନ୍ତି ପ୍ରଥମେ ଆପଣ ଦେଖନ୍ତୁ, ପରଖନ୍ତୁ, ତାପରେ ବିଶ୍ୱାସର ପରିଧିକୁ ଆଣନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ 50-50ର ଡେ ହେଇପାରେ, ଅଥବା ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ ନିହାତି କରିବାକୁ ପଡ଼ିବ। ହେଲ୍ଥର ବି କେୟାର ନେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ, କିନ୍ତୁ ଏତେ ବେଶୀ ଫାଇଦା ଫିନାନ୍ସିଆଲି ଆପଣ ନେବେନି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Wands, Seven of Swords, Two of Pentacles. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ଆଜିର ଦିନରେ ପ୍ରିୟ ମଣିଷ ସହିତ ଅନେକ ସମୟ କଟେଇବେ। ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ସୁନ୍ଦର ଚିତ୍ରଟିଏ ଆପଣଙ୍କ ପାଇଁ ଅଙ୍କା ଯାଇପାରେ। ମାନସିକ ସୁଖ ନିହାତି ଆପଣଙ୍କୁ ମିଳିବ। ଆର୍ଥିକ ଦିଗଟି ମଜବୁତ ହେବ। ବକେୟା ଅର୍ଥ, ଯେଉଁ ଅର୍ଥ ଆପଣ ପାଇବା କଥା ସେ ଅର୍ଥ ପାଇ ଆପଣ ନିହାତି ଭାବେ ଖୁସି ହେବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ସୌଭାଗ୍ୟ, ସୁଖ, ସମୃଦ୍ଧିପଣର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ମାର୍ଗଟି ଉନ୍ମୋଚିତ ହେବ। ମାନସିକ ଦିଗ ଆପଣଙ୍କର ଭାରି ଭଲ ରହିବ। କିଛି ନୂଆ ଚିନ୍ତା ଆପଣଙ୍କ ଚେତନା ଆପଣଙ୍କ ମନକୁ ମଜବୁତ କରିବ। ଆପଣଙ୍କ ମାନସିକ ସୁଖ ପ୍ରାପ୍ତିର ଦିଗଟିଏ ତିଆରି ହେବ। ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବେ। ଅଟକିଥିବା କାମକୁ ଆଉଥରେ କରିବାର ସୁଯୋଗ ଆପଣଙ୍କୁ ମିଳିବ। କିଛି ବୋଝ ହାଲକା ହେଇଯିବ। କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ। ଓମ୍ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Empress, Two of Wands, Seven of Swords. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ କ'ଣ ଗୋଟେ କଥା ପାଇଁ ତ ପୁରା ଦିନ ଚିନ୍ତାରେ ରହିବେ। ଆଜିର ଦିନରେ ଆପଣ ନିଜ ଦ୍ରବ୍ୟର ଆପଣଙ୍କୁ ସୁରକ୍ଷା ନେବାକୁ ପଡ଼ିବ, କାରଣ ଆପଣ ଆଜି ଦିନରେ ଆଳସ୍ୟତାକୁ ପରିହାର କରିକି ଅନ୍ୟମାନଙ୍କ ଉପରେ ଆପଣ ଏତେ ବେଶୀ ବୋଝ ନ ଲଦିକି ନିଜ ହିସାବରେ ନିଜ କାମକୁ ସମ୍ପାଦିତ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ କର୍ମଠ ହେବା ଦରକାର। ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦେବା ଦରକାର। ଏତେ ବେଶୀ କାହା ଉପରେ ବିଶ୍ୱାସ ନ କରି ପ୍ରତ୍ୟେକ କାମରେ ନିଜକୁ ଇନଭଲ୍ଭ କରିବା ଦରକାର। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଦିନରେ ଧରା ପଡ଼ିଯିବ। କିଛି ଲୋଭୀ ମଣିଷମାନେ ଆଜି ଦିନରେ ଆପଣଙ୍କ ଜୀବନଚର୍ଯ୍ୟାରୁ, ଜୀବନଚକ୍ରରୁ ବାହାରିଗଲା ଭଳି ଲାଗିବେ। ପତିପତ୍ନୀଙ୍କ ଭିତରେ ଛୋଟ ବଡ଼ କଥାକୁ ନେଇକି କଣ୍ଟ୍ରୋଭର୍ସି ତିଆରି ହେଇପାରେ। ଚୁପ୍ ରହିବା, ସମର୍ପଣ ଭାବ ଆଣିବା ଭାରି ଭଲ କଥା। ଆଜି ଦିନରେ ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ତେବେ ଆପଣଙ୍କୁ ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ତୁଳସୀ ହନୁମାନଙ୍କୁ ଦିଅନ୍ତୁ। ମୀନ ରାଶି, ଦ ଚାରିଅଟ୍, King of Swords, the Emperor. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଖର୍ଚ୍ଚ ହିଁ ଖର୍ଚ୍ଚ। ଆପଣ ଖର୍ଚ୍ଚ କରିବାକୁ ତୟାର ହେଇଯାଆନ୍ତୁ, ଆଜି ବହୁତ କିଛି ଖର୍ଚ୍ଚ ହେବାର ଅଛି। ଆଜି ଦିନରେ କିନ୍ତୁ ଆପଣଙ୍କୁ ଟିକେ ଶାନ୍ତ ମୁଦ୍ରାରେ ଦେଖାଯିବ। ଆପଣ ଭାରି ଶାନ୍ତ ଅଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କ କଥା ମନେ ପକାଉଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ଆଜିର ଦିନରେ ଆପଣ ସମଭାବାପନ୍ନ ହେଇଯାଇଛନ୍ତି, ଲୋଭଠୁ ଟିକେ ଦୂରେଇ ଯାଇଛନ୍ତି। ହେଲ୍ଥ ଭଲ ରହିବ। ଗୋଟେ ଆମେ କହିପାରିବା ଗୋଟେ ଧାର୍ମିକ ଜୀବନର ଚିତ୍ରକଳ୍ପଟିଏ ଆପଣଙ୍କ ଜୀବନରେ ଆପଣ ନିହାତି ଭାବେ ଆଙ୍କିବେ। କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗ ଆପଣଙ୍କର ଇନକମ୍ଠୁ ଟିକେ ଖର୍ଚ୍ଚ ବଢ଼ିଗଲା ଭଳି ଫିଲ୍ ହେବ। ଆଜି କିଛି ଦ୍ରବ୍ୟ, କିଛି ଜିନିଷ, ଘରକରଣା ଜିନିଷ କିଣିବାର ଇଚ୍ଛାଟିଏ ଆପଣଙ୍କ ଭିତରେ, ଆପଣଙ୍କ ମନରେ ବଳବତ୍ତର ହେବ। ଆଜି ଶତ୍ରୁ ନାହିଁ, ମିତ୍ରତ୍ୱର ଆଭାସ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। କୌଣସି ପୂର୍ଣ୍ଣମୀ ଦିନ ଆପଣଙ୍କୁ ତିନୋଟି ଦ୍ରବ୍ୟ ଯୋଗାଡ଼ କରିବାର ଅଛି। ପ୍ରଥମ ଦ୍ରବ୍ୟଟି ହେଲା ଯେ ଆପଣ ଚଉରା ମୂଳରେ ଉଠିଥିବା ଧଳା ଦୁବ କିମ୍ବା ଖାଲି ଦୁବ, ଧଳା ଦୁବ ହେଲେ ଭାରି ବଢ଼ିଆ କଥା। ଦ୍ୱିତୀୟ ଦ୍ରବ୍ୟଟି ହେଲା ଶ୍ୱେତ ଅରଖ ଗଛର ଚେର। ତୃତୀୟ ଦ୍ରବ୍ୟଟି ହେଲା ଗଙ୍ଗଶିଉଳିର ଚେର। ଏ ତିନୋଟି ଦ୍ରବ୍ୟକୁ କୌଣସି ହଳଦିଆ କପଡ଼ାରେ ବାନ୍ଧିକି ଆପଣ ଯଦି ପୂର୍ଣ୍ଣମୀ ଦିନ ମା ଗଜଲକ୍ଷ୍ମୀଙ୍କର ଫଟୋ ପାଖରେ ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ତାହା ଆପଣଙ୍କ ଋଣ ବାଧାରୁ ଆପଣଙ୍କୁ ମୁକ୍ତି ଦେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।